ଏଇଠି। ତମେ ଆଉଥରେ ଆସ, କହିକି ଆସ। ବୁଲିଲେ ସତରେ ବୁଲିଲେନି ଆଡ଼େ। ଚାଲିବ ହେଇଛି ହେଇଛି। ଏ ଭାଇକିନା, ଏ କ'ଣ ହେଇଛି ତୋ? ଏ ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ବଡ଼ ମାଉସୀ ଘରକୁ ଗଣେଶ ପୂଜା ଦେଖି। ମୁଁ ଗଣେଶ ପୂଜା ଦେଖି ଯାଉନି, ପଛରେ ଗୋଟେ ଭିକାରୀଟା ଛାଡ଼ି ଯାଉଛି। ଏଇଟା ପଛ ପଛ ଏଇଟା ଆତଙ୍କବାଦୀଟା ଏଇଟା। ଟାଇମ୍ ହେଲାନି ଫୁଲରେ 8:26। ଦୁଇଟା ଷ୍ଟେସନ ପଛରେ ଅଛି ଟ୍ରେନ୍, ତ ଆସୁଛି, ତ ଆସୁ ଏଠୁ ଆମେ ବାହାରିକି ଯିବା। ଆଉ ମୁଁ ଦେଖାଯାଉଛି ଭଲ ଦେଖାଉନଥିବ। ଆଉ ଗୋଟେ କଥା, ମିଲୁ ଆଜି ଆକ୍ସିଡେଣ୍ଟ ହେଇଛି, ତା ହାତରେ ବ୍ୟାଣ୍ଡେଜ୍, ଗୋଡ଼ରେ ବ୍ୟାଣ୍ଡେଜ୍। ଗଲେ ଦେଖେଇବି ରୁହ। ଅନ୍ଧାରିଆ। ଟି ଟିରି ଟିରି। ଡ୍ୟାନ୍ସ କରୁଛି ଏଇଠି। ଏଠି ବଇଛନ୍ତି ଏଇଠି ଅନ୍ଧାରିଆ। ଏଇଠି ଗାଡ଼ିଟା ପାର୍କିଂ ହେଇଛି ଏଠି। ରାତିରେ ବେଶୀ ଲୋକ ହଉନାହାନ୍ତି, ସବୁ ଯାହା ଓହ୍ଲଉଥିବେ। ଆଉ ଗୋଟେ ଷ୍ଟେସନ ପରେ ମହାଦିଆ ପରେ ଆଇବ। ଆଉ ଏଟା ଗଲାନି ତଳକୁ, ଏଟା ତଳକୁ ଗଲାନି। ତୁ ଥାଉଥିଲୁ ଯେ ତଳ ଆଡ଼େ ଗଲା। ଏ ଗଲାନି ତଳକୁ ବେ। ଆତଙ୍କବାଦୀ ମୁହଁ ଖୋଲୁନି, ଆତଙ୍କବାଦୀ ଭଳିଆ ଦେଖାଯାଉଛି। ପୋଲିସ ଦେଖିଲେ ତଡ଼ି ନେବେ ତ, ଜେଲକୁ ନେଇଯିବେ ତ।
କଣ ରଖି ସୁନା
ହଁ, ଆତଙ୍କବାଦୀ ହେଇଯାଏ ଏଇଠି। ଯାଇକି ଚଢ଼ ବଇବା ଦେଖା, ତା ଭିଡ଼ ଦେଖା, ଲିଜାର ଭିଡ଼ ଦେଖା, ଲିଜା ମୁହଁଟା। ହଁ, ଏଇଠି ଏଇଠି ବିଚାରି କାମ କରୁଛି। ଆମମାନେ ଯାହା ବୁଲୁଛୁ। ଏଇଟା ଶୁଆ କେତେ ଜାଣିନି। ଏବେ ଟ୍ରେନ୍ ଏବେ ଚାଲିଲା ଆମ ହିନ୍ଦୋଳଠୁ ତ 9:50, ସରି, 8:50, 8:50 ଟାଇମ୍ ହେଇଛି। ଦେଖି ତ ଲାଗୁଛି, ଦେଖି ଆଉ 10ଟା ପରେ 10ଟା ହେଲେ ହେଇଯାଏ ଥରେ ଥରେ, ଲେଟ୍ ହେଇଯାଏ ବି। କିରେ, କୋଉଠି ମଝିରେ ଗୋଟେ ପକେଇଦେଲା। ଟ୍ରେନ୍ ଭିତରେ ଲାଇନ୍ ବି ନାହିଁ।
ମଝିରେ କହୁଥିଲା ନା ମେସ୍ ଚାର୍ଜ ନେଇଯିବୁ।
ନା ଷ୍ଟେସନ ଦେଖାଯାଉଛି ନା କିଛି ଦେଖାଯାଉଛି କ'ଣ।
କରେଣ୍ଟ କାଟି
ଏଟା ଓହ୍ଲେଇ ଚାଲି ଯିବା। ଏଟା ରହିବନି। ମେଢ଼ ଦେଖି ଦେଇ ଯାଇ ଯିବା ଆଉ। ଆରେ, ହେପଟ ଲାଇନ୍ ଅଛି ଆଗଆଡ଼େ, ଏଇଠି ଲାଇନ୍ ଅଛି ବି। ସେ ଆମ ବଗିଟା ଅଲଖଣ୍ଡା ବଗି ଆମଟା।
ପୁରା ବସିଛି ବୋଧେ, ଲାଇନ୍ କାଟି ଦେଇଛି।
100%।
ଓ ଦେଖ ତ, ଛାଡୁଛି ଦେଖିବା। ବର୍ଷା ତ ବି ଚାଲିଛି। ତାଳଚେର, ତାଳଚେର। ନା ଦେଖ ତୁ। ପ୍ରଥମ ମେଢ଼ ତାଳଚେରର ଷ୍ଟେସନ ପାଖରେ। ମୁଁ ଫୋନ କୋଉଠି ଅଛି? ତା ଭିଡ଼ିଓଟା କରିଦେ ନୁଚିକି ଦେଖା ଡୁଙ୍କୁଛି ତ ଏଇଟା। ଆଉ ଶିବ ଭାଇ ଅଛନ୍ତି, 10-15 ମିନିଟ୍ ଲାଗିବ, ରୁହ ଟିକେ। ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଟା ଶିବ ଭାଇ। କହିଲେ 10-15 ମିନିଟ୍ ଲାଗିବ, ରୁହ ଟିକେ, ଯିବା ଏକାଠେ। ତାକୁ ପଠେଇଦେ, ତମର ମୋର ବୁଲିବା ହେଲା, ତୁ ଘରକୁ ପଳେଇବୁ।
ଶିବ ବୁଲିବନି?
ତମେ ଆଉଥରେ ଆସ, କହିକି ଆସ। ବୁଲିଲେ ସତରେ ବୁଲିଲେନି ଇଆଡ଼େ। ଚାଲିବ। ଆଉଥରେ ବୁଲିଲେନି। ହଁ, ହେଇଠୁ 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 ହେଇଠୁ। ତ ଆମର ଆସିଗଲେ ଶିବ ଭାଇ। ତ ମାମୁଁ ତ ଆଗକୁ ଆସିକି ବସିଥିଲା। ଶିବ ଭାଇ ଏବେ ଡ୍ୟୁଟି ସରିଲା, ତ ଏବେ ବାହାରିକି ଯିବା ଆମେ ଘରୁ ଏବେ। ଆଉ ତ ଟାଇମ୍ ହେଲାଣି ଦେଖ, 10ଟା 10। ଚାଲ ଚାଲ, ଯିବା ଯିବା। ଆଉ କ'ଣ, ଗାଡ଼ି ଛାଡ଼ିଲେ ତ ଦେଖିବା। ଆଉ ତ ପ୍ରଥମ ଦର୍ଶନ ହେଇଗଲା ଷ୍ଟେସନ ସାମ୍ନା ବାହାରୁ ବାହାରକୁ।
ପ୍ରଜାମଣ୍ଡଳ।
ପ୍ରଜାମଣ୍ଡଳ ଚାଲ। ଟାଇମ୍ ହେଲାନି ଆଉ, 10ଟା ହେଲାନି ଆଉ ବନ୍ଦ କର।
ପ୍ରଜାମଣ୍ଡଳ, ଏଇ ଯୋଉ ପ୍ରଜାମଣ୍ଡଳକୁ ଆଉ
ହେଇଟା ଯୋଉ ବେଶୀ ଗହଳି ହଉନି, ହେଇଟା ବେଶୀ ଲୋକ ହଉଥିବେ।
8ଟା ଟିକେ ଆଉ।
ହୁଁ, 8ଟାକୁ ପ୍ରଜାମଣ୍ଡଳ।
ଇଆଡ଼େ ବି ଡେକୋରେସନ ଏମିତି ଭଲ ଲାଗୁନି।
ଭଲ ଲାଗୁନି ଆଉ।
ଆଉ ଭଲ ଲାଗୁଛି ଏଇଟା ଏ ଲିଚୁଟା।
ଏଇଟା ହେଇଟା ତ ଆଉ। ଏଇଟା ଗୋଟେ କରିଦେଇଛନ୍ତି କି? ଚାଲୁ ଗାଡ଼ି ବାଦାମବାଡ଼ି।
ଆଉ ଚନ୍ଦା ଦେଖୁନି ଗରମ ଏଇଟା ଟିକେ ଗାଡ଼ିଟା ରଖିକି ଟିକେ ଦେଖିଦେବା, ଏଇ ପ୍ରଜାମଣ୍ଡଳ ଟିକେ ବୁଲିଗଲା ହେଲା।
ଭିତରେ ପଶିଯିବା। ଖାଇବା ବାସନା ବସିଗଲା ଯେ। ଏଟା କୋଉଠି ତାକୁ ଫୋନ୍ କରିବାକୁ ପଡ଼ିବ ଏଇନେ। ସାଇକେଲ ଭାଇ ହର୍ନ ବି ନାହିଁ।
ବ୍ୟାଟେରୀଟା ଡାଉନ୍ ହେଇଗଲା ଆଜି।
ଆଜି।
ଚାବିଟା ଅନ୍ କରିଦେଇଥିଲି। ମୁଁ ଆଗ ଟିକେ ଆଇଥିଲି, ଏଠୁ ପଳେଇଲି, ଏଇଠି ଯାଉଥିଲି।
ହଁ।
ଫିଲ୍ମ ହଲ୍ ସାମ୍ନା ସାମ୍ନା ଖାଲି ଏଠି।
ନଥା ଏଇନେ ଫୋନ୍ କରିବାକୁ ପଡ଼ିବ। ଅଛୁ।
ସିଏ ଆଇକି କଣ କଲେ, ଏଇ ଯୋଉ ଲେଡିଟା ସିଏ ଆଇ ଖାଲି
10ଟା ସବୁ ବନ୍ଦ କରନି। 10:26। ଆମ ନେ ତ ଦୋକାନରେ ବିକିବ ଏରା।
ଏଟା କ'ଣ ୟୁରିଆ ସାର? ଖୋଲିଲେ କେତେଟା ହବ ଏଡ଼ିକି?
ଡାଇରେକ୍ଟ ଧାନ ଚାଷ କତିକି ପଳେଇଲ, ୟୁରିଆ ସାର।
ଇଏ କିଲୋ
ଧାନ ଚାଷ କରିବ ସାର। କୋଉ ଛୋଟ ଦେଖିଲୁ?
ଏଇ ଯୋଉ କ'ଣ ତ କୋଲକାତା। କୋଲକାତା ଷ୍ଟୋରିଟା ଆଉ।
ଏପଟେ ସେ ଫାଇଟିଂ କରୁଛି, ସେଲ୍ଫ ଡିଫେନ୍ସ। ବୁଢ଼ା ବୁଢ଼ୀ ଏଟା କଣ ପାଇଁ ଦେଇଛି?
ଭିକାରୀ।
କଳି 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 ପ୍ରବେଶ, କଳି ଯୁଗର ସିନ୍ ଦେଖୁ। କଳିର ସବୁ ବୁଡ଼ି ଯାଇଛି, ସମୁଦ୍ରରେ ଦେଖାଯାଇଛି କଳିର କଣ କଣ ସବୁ ଚାଲିଛି।
ଆରେ କଣ କରାହେଇଛି ବୁଝିପାରୁନି, ଖାଲି ମାଡ଼
ଆରେ ଏଟା କଳି ଯୁଗର ଦୃଶ୍ୟ ଗୁଡାକ ସବୁ।
ଷ୍ଟାର୍ଟ କରା।
ଯାଅ ପଚାର।
ବୁଢ଼ା ବୁଢ଼ୀ ଅବସ୍ଥାରେ ଏମିତି ଭିକାରୀ ହେବା ଆମେ।
ହଁ।
ଦାଣ୍ଡରେ ବୁଲିବା।
ଦାଣ୍ଡରେ ବୁଲିବା।
ପୁଅକୁ ବି ଝିଅ ଚକଟି ମାରି ପକେଇବେ। ସେପଟେ ଏମାନେ ତାକୁ ମୁହଁ ନୁଚେଇକି କ'ଣ ତା ଜମି ପତ୍ର କ'ଣଟା ଲେଖେଇକି ମଦ ଗ୍ଲାସଟା ଅଛି, ତା ଜମା ହାତ ପତ୍ର ସବୁ ନେଇଯାଉଛନ୍ତି ସମ୍ପତ୍ତି।
ମଦ।
ସେପଟେ ଯେଉଁ ସ୍ୱାମୀଟା ଶୋଇଛି ତାକୁ ବସୁଛି, ଏଇଟା କ'ଣ ଥିଲା କିନ୍ତୁ ଏବେ ଓଲଟା ଏମିତି ହେଲା, ଆଉ ଏମିତି ଯୁଗ ନାହିଁ। ସେପଟେ ଝାଡ଼ୁ ପହର ବାଜୁଛି ସ୍ୱାମୀକୁ ପଛପଟେ, ବୁଢ଼ା ବୁଢ଼ୀ ପଛପଟେ ହେଲା। କିନ୍ତୁ ଏଇ ଆଉ ପଛପଟେ ଦେଖ ସବୁ।
ସେ ଭାଇ ଆମର ବୁଝଉଛନ୍ତି କଳିଯୁଗରେ କ'ଣ କ'ଣ ଚାଲିଛି।
ଷ୍ଟୋରିଟା ବୁଝି ହଉନି ହେଲେ।
ଷ୍ଟୋରି କ'ଣ ଥିଲା? କିଛି ନାହିଁ, ଖାଲି କଳିଯୁଗ, କଳିଯୁଗର ଯାହା ଯାହା ଦୋଷ। ଆଉ ସେ ପଛପଟେ ଦେଖେଇକି ସବୁ ବୁଡ଼ି ଯାଇଛି, ମାନେ ସବୁ ସୁନା ମନ୍ଦିର ଫନ୍ଦିର ସବୁ ବୁଡ଼ି ଯାଇଛି।
ହଁ, ସଲା ପ୍ରଜାମଣ୍ଡଳ ମେଢ଼ ସଲା। ସିଲା ପଳେଇଲା କି?
ନେଇକି ଯିବା ପାଇଁ ନୁହେଁ, ସବୁ ଖାଇସାରିଲଣି? ଯାହା ଖାଇବ ତ କଥା ଥିଲା ଗୋଟେ ଜିନିଷ ହେଲା।
ମୁଁ ଗରମ ଖାଇବି, ତମେ ଥଣ୍ଡା ଖାଅ, ମୁଁ ଗରମ ଖାଇବି।
କଣ ବୁଲିବ କି?
ମଞ୍ଚୁରିଆନ ଦିଟା। ହଁ, ମଞ୍ଚୁରିଆନି।
ଢାଳୁଛି ଆମ ଆଗରେ ଢାଳିବ ନା ଆଗେ ବଡ଼ ବଡ଼ ଏଇଠି ଢାଳିଲେ ସବୁ ପରିଷ୍କାର।
ହୁଁ, ହେଇଛି।
ତୋର କେତେ 180।
ପପୁ ଉତଲା ତ।
ଏଇଟା 10 ଟଙ୍କା, 10 80 ମିଳୁଥିଲା।
କେତେ ଟଙ୍କା ହେଲା?
ପୂଜା କର, ପିଇବୁ ପପ୍, ପିଇବୁ ପପ୍।
କେତେ ଟଙ୍କା ହେଲା ଏଇଟା? 10 ଟଙ୍କା ହେଲା? 10 ଟଙ୍କା।
ପିଇବୁନି କିଛି?
ପି ହଜମ, ଆରେ ହଜମ ହବ, ହଜମିଟା ହବ। ଆରେ ହଜମି ହବ। ଘରକୁ ଗଲେ ମାମୁଁ ପାରିବୁନି ନହେଲେ। କେମିତି ଲାଗୁଛି? କି ଲାଗୁଛି? ଏ ଲଗି ତା ହସ ଦେଖେ। ସିଲୁ ଯାଇ ତା ବାଇକ୍ ଆଣିବା ପାଇଁ ତା ରୁମ୍କୁ, ଏଇଟା ତା ରୁମ୍। ତା ବାଇକ୍ ପାଇଁ ସେ ଯାଇଛି। ଆଉ ପ୍ରଜଣ ଆସିଲା ପରେ ଆମେ ଖାଇଲୁ, ସେ ଚାରିଜଣ ଖାଇଲେ, ଆଇସ୍କ୍ରିମ୍ ଖାଇଲେ। ତାପରେ ମାମୁଁ ହେରିକା ଲଙ୍କା ଖାଇଲେ, ମୁଁ ମଞ୍ଚୁରିଆନ୍ ଖାଇଲି। ତାପରେ ଥଣ୍ଡା ଗୋଟେ ପିଇଲୁ। ତାପରେ ବାହାରିକି ଯାଉଛୁ ଘରକୁ। ଆଉ ଟାଇମ୍ ହେଲାନି 11ଟା ବାଜିବ। ସେ ଆସୁ ଆସୁ, ଏଠୁ ବାହାରିକି ଯିବା। ଗାଡ଼ି ବାଇକ୍ ଷ୍ଟାର୍ଟ କଲା। ଏ ବାଇକିନା, ଏ କ'ଣ ହେଇଛି ତୋ? ଏ ଦେଖା ତ, ଖୁରାଟା ଦେଖା ଟିକେ। ସତରେ ବଡ଼ଟା ହେଇଛି କିରେ? ତା ଗୋଡ଼ ଭାଙ୍ଗିକି ହାତ ଭାଙ୍ଗିକି ପଡ଼ିଛି।
ତ ଦେଖି ଆଇଛି ମୁଁ।
ସେ କାନ୍ଦି ସାରିଲାଣି। ଆଉ ଶିବ ଭାଇ ତ ଡେଞ୍ଜର ହେଇଛି ତୋର।
କେମିତି ମାନେ ଗାଈ ପଶିଗଲା?
ଷଣ୍ଢଟା ବସିଗଲା।
ଷଣ୍ଢ ପୁରା ଚଢ଼ିଗଲୁ ନା?
ନା, ଶୁଖୁଥିବ ଯାଏ ଘାଟା।
ଦେଖାଯାଉଛି ଆଉ ହାଡ଼। ହଁ, ଯୋଉଠୁ ବନ୍ଦ ହେଲା କର।
ଶୁଖୁଥିବ ଟିକେ, ଲାଗୁଥିବ ଚମଡ଼ାଟା, ସେଇଥିପାଇଁ ପଡୁଥିବ।
ଏଟା ଆଣି ନା ରଖିଲୁ, ଗୋଟେ ଆଣିଲୁ। ସେଇଟା ପୋଛିବା ପାଇଁ ଖାଲି ଏଟା ପୋଛି ପାରିବୁ, ଲଗେଇବା ପାଇଁ।
ଥଣ୍ଡା।
ଏଇଟା ଆଣିବୁ।
ଥଣ୍ଡା, ଖାସ, ହାତ ତ ଗୋଡ଼ ଗୋଡ଼ କେମିତି କରିଛି।
ପିଇବା ପିଇବା।
ତ ମାଉସୀ ମୋତେ ଦଉଛନ୍ତି କ'ଣଟା? ଅଙ୍ଗୁର ଦିଅ।
ଅଣ୍ଡା। ଅଣ୍ଡା ଛଡ଼େଇବା।
ଖାଇସାରିଲଣି?
ଛେଳି ଗୁଡ଼ ହେଇଛି ଆଉ ଦେଖ, ଛେଳି ଗୁଡ଼।
ଖାଇସାରିଲ ଭାତ ବୋଧେ ନା ଖାଇନ?
ଖାଇନୁ, ଖାଇବା।
ଚାଲ ଖାଇବା।
ଅପେକ୍ଷାରେ ଆମେ ଅଛୁ ପରା।
ହଁ କି, କହିବା କଥା ନା ଆଉ।
ସେମାନେ ଚାରି ଜଣ ଖାଇଛି।
ଓହୋ, ତମେ ଯା ଖାଇନ ଆଉ। ମଉସା ଡ୍ୟୁଟି। ହଁ।
ମାଛ ଭଜା ଖଣ୍ଡେ ଅଛି, ଅଣ୍ଡା।
ଦିଅ, ମୁଁ ଟେକି ନିଏ, ନିଅ।
ଏରା ଅଣ୍ଡା ଉଣ୍ଡି ନକା ନୁକି ସବୁ ଟିକେ।
ଏରା କୋଉଠୁ ଆଣିଲା? ଏରା କିଏ ଆମର କି? ମୋ ବ୍ୟାଗରେ କ'ଣ କ'ଣ ଦେଇଥିଲା କେଜାଣି, ପଥର ଭଳିଆ ଓଜନ।
ଏଇଟା ହଉଛି ବିସ୍କୁଟ।
ଟ୍ୱେଣ୍ଟି ଗୋଟେ ବିସ୍କୁଟ। ଏଇଟା ହେଲା ଗୋଟେ କେକ୍ଟା, ଚକୋ କେକ୍। ଛୁଇଁ ହେଲା ତିନିଟା। ଏଇଟା ହେଲା ପିଜୁଳିଟା, ପିଜୁଳି ନା କ'ଣ?
ପିଜୁଳିଟା।
ଲେମ୍ବୁରା ନା ପିଜୁଳିଟା? ଦେଖ କେତେ ମାନେ କେତେ କଲରଟା କେମିତି ଦେଖାଯାଉଛି ଦେଖ। ମୋବାଇଲ ଦେଖ, କେମିତି କଲରଟା ଦେଖାଯାଉଛି।
ପୁରା ଗାଢ଼ା ଗାଢ଼ା।
ତୁ ଭାବୁଛୁ ଅଣ୍ଡା ଖାଇବ ବୋଲି ତୁ? ତୁ ଜଗିନା।
ଏଇଟା ମୋର।
ସେ ବି ଛାଡ଼ିକି ଯିବ ପିସ୍।
ଏଇଟା ମୋର।
ହଁ, ଆଉ।
ହେ ଯୁଗା ଅଛି କି?
ନା, ତଥାପି ତ ତମର ଏବେ ଖାଇତେ ଛାଡ଼ିକି ଯାଇଥିଲା।
ମୁଁ ଅଣ୍ଡା ଖାଇଲେ ମନା କଲି ନା ଅଣ୍ଡା ଖାଇବିନି ବୋଲି। ବାରିଆ ପୂର୍ବ କଥା କହୁଛ ତ? ଅଣ୍ଡା ମୁଁ କହିଲି ଖାଇବା ପାଇଁ?
କହିନୁ।
ଭିଡ଼ିଓଟା ଦେଖିଦେବି ନା, ପ୍ରମାଣ ଅଛି, ଦେଖିଦେବି।
ସୁପୁ।
ଅଣ୍ଡା ସବୁ। ଏଇଟା ପୁଣି କ'ଣ ଯେ?
ଛେଳି ସୁପୁ।
ଏଇଟା ପୁଣି କ'ଣ? ଦୁଇଟା କଲର ସେମ୍ ସେମ୍ ଦେଖାଯାଉଛନ୍ତି।
ଏଟା ସେ ପାଣି ପେଜ ମିଶେଇ ଦେଇଛି।
ପେଜ ମିଶେଇ ଦେଇଛି। ମନ୍ଦା ଜିନିଷଟା।
ଅଣ୍ଡା ଖାଉନୁ?
ଅଣ୍ଡା ଖାଇବାକୁ ଉଠି ପାରିବନି ତା ମୁହଁ ଗାଲ।
ଗୁଡ଼ା ତ ଖାଉନୁ ଲୋ। ହୁଁ, ଡିଆସିଲା ମାରେ, ଡିଆସିଲା ମାରେ, ଡିଆସିଲା ମାରେ। ହଁ, ଲାଗିଲା।
ଦେଖାଯିବ ପୁସ୍ତକ ଖାଉଛ।
ଖାଇ ପିଇକି ଆସିଲୁ। ଏ ତ ଆଗ ଖାଇଦେଲେ ସୋମନାନୀ, ମଉସା ଆଉ ମିଲୁ ଆଗ ଖାଇଦେଲା। ଗୁଡ଼ ତ ଯାହା ହେଇଛି। ଆମ ମାଉସୀ ଆମେ ସବୁ ମିଶିକି ଖାଇଲୁ ତ ଖାଇନଥିଲୁ ଆଉ ଭିଡ଼ିଓ ତ ଦେଖିଛନ୍ତି। ଆଉ 12ଟା ଟାଇମ୍ ହେଲାନି, ବହୁତ ନିଦ ଲାଗିଲାନି। ଆଖିଟା ବନ୍ଦ କଲୁ, ପ୍ରବଳ ନିଦ।
ଟାଇମ୍ କେତେ?
12ଟା ହେଲାନି, 12ଟା ପରେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖାବା କାଲି ଭିଡ଼ିଓରେ। ଆଉ କ'ଣ କହିବୁ ମିଲୁ? ମୋ ମାଇକ୍ ନଥିଲ ତ ଗୋଡ଼ ହାତ ଏମିତି କ'ଣ ହେଇଥିଲ?